ନିଜ ଦେଶକୁ ବଞ୍ଚାଇବା ପାଇଁ ଆମ ଦେଶର ବୀର ଯବାନମାନେ ସୀମାରେ ଅହରହ କାର୍ଯ୍ୟ ଜାରି ରଖିଛନ୍ତି, ଯାହା ଫଳରେ ଦେଶରେ ବସବାସ କରୁଥିବା ଲୋକମାନେ ଶାନ୍ତି ଓ ସୁରକ୍ଷିତ ଭାବେ ରହିପାରୁଛନ୍ତି। ତେବେ ଶତ୍ରୁମାନଙ୍କୁ କଡ଼ା ଜବାବ ଦେବା ପାଇଁ ସୀମାରେ ଯୁଦ୍ଧାଭ୍ୟାସ ଜାରି ରଖିବା ସହ ବୀର ଯବାନମାନେ ଏହାଛଡ଼ା ସୀମାରେ ଯୁଦ୍ଧାସ୍ତ୍ର ମଧ୍ୟ ମୁତୟନ କରିଛନ୍ତି। ତେବେ କାଶ୍ମୀରରେ ସୁରକ୍ଷା କର୍ମୀଙ୍କଠାରୁ ବର୍ତ୍ତିବା ପାଇଁ ଆତଙ୍କବାଦୀମାନେ ଏବେ ଏକ ନୂଆ ରଣନୀତି ଆପଣାଇଛନ୍ତି। ସେମାନେ ଘଞ୍ଚ ଜଙ୍ଗଲ କିମ୍ବା ସେଓ ବଗିଚାରେ ଅଣ୍ଡରଗ୍ରାଉଣ୍ଡ ବଙ୍କର ନିର୍ମାଣ କରି ରହିଛନ୍ତି। ପୁଲୱାମା ଏବଂ ସୋଫିଆନରେ ଏବେ ଆତଙ୍କବାଦୀମାନେ ଏହି ରଣନୀତି ଅବଲମ୍ବନ କରିଛନ୍ତି। 44 ରାଷ୍ଟ୍ରୀୟ ରାଇଫଲ୍ସ ମୁଖ୍ୟ କର୍ଣ୍ଣେଲ ଏକେ ସିଂ କହିଛନ୍ତି, ସୋଫିଆନ ଏବଂ ପୁଲୱାମା ଆତଙ୍କବାଦୀଙ୍କ ଏବେ ହଟବେଡ୍ ପାଲଟିଛି। କିନ୍ତୁ ଆତଙ୍କବାଦୀମାନେ ଅଣ୍ଡରଗ୍ରାଉଣ୍ଡ ବଙ୍କରରେ ଲୁଚିବା ସୁରକ୍ଷା କର୍ମୀଙ୍କ ପାଇଁ ଏବେ ଏକ ବଡ଼ ଚ୍ୟାଲେଞ୍ଜରେ ପରିଣତ ହୋଇଛି। ନିକଟରେ ସୁରକ୍ଷା କର୍ମୀମାନେ ଏକ ରାଉଣ୍ଡ ବଙ୍କର ଠାବ କରିଥିଲେ। ଏହି ବଙ୍କରରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଥିଲା। ତେବେ ଏଠାରେ ଆତଙ୍କବାଦୀମାନେ କେବେଠାରୁ ଲୁଚି ରହିଥିଲେ ତାହା ଜଣାପଡ଼ିନାହିଁ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ରମ୍ବିଆନା ନଦୀର ମଧ୍ୟଭାଗରୁ ଏକ ଅଣ୍ଡରଗ୍ରାଉଣ୍ଡ ବଙ୍କର ଠାବ ହେବ। ଅମ୍ବିଆନା ନଦୀର ଜଳସ୍ତର ସବୁବେଳେ ସମାନ ରହେନା। ଏଠାରେ ମଧ୍ୟ ଆତଙ୍କବାଦୀମାନେ ଏକ ଅଣ୍ଡରଗ୍ରାଉଣ୍ଡ ବଙ୍କର ତିଆରି କରିଥିବା ଜଣାପଡ଼ିଛି। ଆତଙ୍କବାଦୀମାନେ ଏହି ଲୁହା ବଙ୍କରରେ ପ୍ରବେଶ କରିବା ପାଇଁ ଏକ ଖାଲି ଅଏଲ ବ୍ୟାରେଲ ବ୍ୟବହାର କରୁଥିଲେ। ଏହି ଅଏଲ ବ୍ୟାରେଲ ଦେଖି ସୁରକ୍ଷା କର୍ମୀଙ୍କ ସନ୍ଦେହ ହୋଇଥିଲା ଏବଂ ପରେ ଖୋଜିବା ଫଳରେ ବଙ୍କର ଗୋଟିଏ ଠାବ ହୋଇଥିଲା। ତେବେ ସେନା ପକ୍ଷରୁ ଗତ ଜୁନରେ ବନ୍ଦପୋହରରେ ଏକ ଘଞ୍ଚ ସେଓ ବଗିଚାରେ ଅନ୍ୟ ଏକ ଅଣ୍ଡରଗ୍ରାଉଣ୍ଡ ବଙ୍କର ଠାବ କରାଯାଇଥିଲା। ଅନ୍ୟପକ୍ଷେ ନିକଟରେ ଏକ ଅଣ୍ଡରଗ୍ରାଉଣ୍ଡ ବଙ୍କରରେ 5 ଆତଙ୍କବାଦୀଙ୍କୁ ନିପାତ କରାଯାଇଥିଲା ବୋଲି କର୍ଣ୍ଣେଲ ସିଂ କହିଛନ୍ତି। ସେହିପରି ଅନ୍ୟ ଏକ ଘଟଣାରେ ସୋଫିଆନର ଲାବିପୋରର ଏକ ନଦୀ କୂଳରେ ଆତଙ୍କବାଦୀମାନେ ଏକ ଆଇରନ୍ ବକ୍ସରେ ଲୁଚିଥିଲେ, କିନ୍ତୁ ଶ୍ୱାସକ୍ରିୟା ପାଇଁ ସେମାନେ ଏଥିରେ ଏକ କ୍ଷୁଦ୍ର ପାଇପ୍ ଲଗାଇ ଦେଇଥିଲେ। ସୋଫିଆନରେ ମଧ୍ୟ ଅନ୍ୟ ଏକ କ୍ଷୁଦ୍ର ଅଣ୍ଡରଗ୍ରାଉଣ୍ଡ ଘର ଠାବ କରାଯାଇଛି। 10 ଫୁଟ ଲମ୍ବ, 8 ଫୁଟ ଉଚ୍ଚତା ଏବଂ 6 ଫୁଟ ଗଭୀର ଥିବା ଏହି ବଙ୍କର ଏକ ଘରର ପାଚେରୀ ନିକଟରେ ନିର୍ମାଣ ହୋଇଛି। ଏହି ବଙ୍କରରେ ମୋବାଇଲ ଫୋନ ମଧ୍ୟ ଚାର୍ଜ କରି ହେଉଛି। ତେବେ ଆତଙ୍କବାଦୀମାନେ ସୁରକ୍ଷା ବାହିନୀଙ୍କଠାରୁ ଲୁଚିବା ପାଇଁ ଆରମ୍ଭ କରିଥିବା ଏହି ନୂଆ ରଣନୀତି ଧରା ପଡ଼ିଯାଇଥିବା ବେଳେ ସୁରକ୍ଷା କର୍ମୀଙ୍କ ପକ୍ଷରୁ ଅଧିକରୁ ଅଧିକ ବଙ୍କର ଠାବ ପାଇଁ ପ୍ରୟାସ ଜାରି ରହିଛି। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।